ଆଦାର ପୁନାୱାଲା, ଯିଏ ହେଉଛନ୍ତି ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ସିଇଓ, ସିଏ ପ୍ରେସ୍ ରିଲିଜ ଜାରି କରିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ଜାନୁଆରୀ 2021 ବେଳକୁ ଦେଶରେ ଯେଉଁ ସ୍ଥିତି ଥିଲା ଏବଂ ଦେଶରେ ଯଥେଷ୍ଟ ପରିମାଣରେ ଭ୍ୟାକ୍ସିନ ଉପଲବ୍ଧ ହୋଇଥିଲା ଏବଂ ସେଇ ଅନୁସାରେ ଭ୍ୟାକ୍ସିନ ଡ୍ରାଇଭ୍ ଆଗକୁ ଚାଲିଥିଲା। ଜାନୁଆରୀ ମାସର ସ୍ଥିତିକୁ ଅନୁଧ୍ୟାନ କଲେ ଯେକୌଣସି ବି ବିଶେଷଜ୍ଞ କହୁଥିଲେ ଯେ ଦେଶରେ କରୋନା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଗଲା। ଆଉ ସେଇ ସମୟ ବେଳକୁ ବିଶ୍ୱର ଅନ୍ୟ ପ୍ରାନ୍ତରେ ଥିବା ରାଷ୍ଟ୍ରଗୁଡ଼ିକରେ ସେଇ ସମୟ ବେଳକୁ ଆହ୍ୱାନ ଯଥେଷ୍ଟ ଅଧିକା ଥିଲା। ତେଣୁ ଭାରତ ତାର ଗୁରୁତ୍ୱ ବଢାଉଥିଲା ଏବଂ ଭାରତ ଏକ୍ସପୋର୍ଟ ମଧ୍ୟ କରିଥିଲା ସେଇ ସମୟରେ କିଛିଟା ଭ୍ୟାକ୍ସିନ, ଯାହା ସେହି ସମୟରେ ଉକ୍ତ ଦେଶମାନଙ୍କରେ ବା ରାଷ୍ଟ୍ରମାନଙ୍କୁ ନିହାତି ଆବଶ୍ୟକ ଥିଲା। ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଶରେ ଯେତେବେଳେ ସ୍ଥିତି ଅତ୍ୟନ୍ତ ଖରାପ ହେଲା, ସେଇ ରାଷ୍ଟ୍ରଗୁଡ଼ିକରୁ ମଧ୍ୟ ସହାୟତାର ହାତ ବଢିଲା। ତ ମିଳିମିଶି ଯେତେବେଳେ 2020ର ପ୍ରଥମାର୍ଦ୍ଧରେ କରୋନା ଭାଇରସ ଚିହ୍ନଟ ହୋଇଥିଲା ପୁରା ଦେଶରେ, ସେଇ ସମୟ ବେଳକୁ ବା ପ୍ରତ୍ୟେକଟି ରାଷ୍ଟ୍ର ମିଳିମିଶି ଏବଂ ସହଯୋଗରେ କାର୍ଯ୍ୟ କରୁଛନ୍ତି। ଆଉ ଇଏ ହେଉଛି ତାର ଗୋଟିଏ ଉଦାହରଣ। କୌଣସି ବି ପରିସ୍ଥିତିରେ ଭ୍ୟାକ୍ସିନକୁ ଭାରତର ଲୋକଙ୍କର ଜୀବନକୁ ଦାଉରେ ଲଗେଇ ସେମାନେ ଏକ୍ସପୋର୍ଟ କରିନାହାନ୍ତି। ଏହା ଯଥେଷ୍ଟ ଭାବରେ ସେମାନେ ଗୁରୁତ୍ୱାରୋପ କରିଛନ୍ତି ଏଇ ପ୍ରେସ୍ ରିଲିଜରେ। ତା ସହିତ ବିଶ୍ୱରେ ଜନସଂଖ୍ୟା ଯେତିକି ରହିଛି, ପ୍ରତ୍ୟେକଟି ଲୋକଟିକୁ ଭ୍ୟାକ୍ସିନେଟ କରିବାକୁ ହେଲେ 2ରୁ 3 ବର୍ଷର ସମୟ ଆବଶ୍ୟକ ରହିଛି। ଆଉ ଆଜିର ଦିନରେ କେବେ ବି ଭାରତରେ ଯୋଉ ଜନସଂଖ୍ୟା ରହିଛି, 2-3 ମାସରେ କେବେ ମଧ୍ୟ ଭାରତର ଲୋକଙ୍କୁ, ସମସ୍ତ ଲୋକଙ୍କୁ ଭ୍ୟାକ୍ସିନେଟ କରାଯାଇ ପାରିବ ନାହିଁ, ଏକଥା ମଧ୍ୟ କୁହାଯାଉଛି। ଅର୍ଥାତ୍ କୌଣସି ନା କୌଣସି ପରିସ୍ଥିତିରେ ଟିକାଦାନ ବା ଟିକା ଉପଲବ୍ଧତାକୁ ନେଇ ଯୋଉ ପ୍ରଶ୍ନ ଉଠୁଥିଲା ଏବଂ ସେରମ ଇନଷ୍ଟିଚ୍ୟୁଟ ସହିତ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଉପରେ ଯୋଉ ଲଗାତାର ଭାବରେ ଟିପ୍ପଣୀ ଗୁଡ଼ିକ ଦିଆଯାଉଥିଲା, ସୋସିଆଲ ମିଡିଆରେ ଯୋଉ କ୍ୟାମ୍ପେନ୍ ଗୁଡ଼ିକ କରାଯାଉଥିଲା, ସେଇ ସମୟ ବେଳକୁ ଏଇ ପ୍ରେସ୍ ରିଲିଜର ଯଥେଷ୍ଟ ମହତ୍ୱ ମଧ୍ୟ ରହୁଛି ଏବଂ ସେଇ ସମୟ ବେଳକୁ ସେରମ ଇନଷ୍ଟିଚ୍ୟୁଟ ତାର ପ୍ରତିବଦ୍ଧତାକୁ ଦର୍ଶାଇବା ପାଇଁ ଚାହୁଁଛି ଏବଂ ଭାରତ ପାଇଁ ତାର ଯୋଉ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ପୂରଣ କରିବାରେ ସେମାନେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି ବୋଲି ଉଲ୍ଲେଖ କରିବା ପାଇଁ ସେରମ ଇନଷ୍ଟିଚ୍ୟୁଟ ଏଇ ପ୍ରେସ୍ ରିଲିଜ ଜରିଆରେ ଉଲ୍ଲେଖ କରୁଛି। କିନ୍ତୁ ବଡ କଥା ଆସୁଛି, ଆଜିର ଦିନରେ ଭାରତକୁ ଯେତେ ପରିମାଣର ଭ୍ୟାକ୍ସିନ ଆବଶ୍ୟକ ରହିଛି, ହୁଏତ କେନ୍ଦ୍ର ସରକାରଙ୍କର ଆକଳନ ଅନୁସାରେ ଡିସେମ୍ବର ମାସ ସୁଦ୍ଧା ପ୍ରତ୍ୟେକଟି ଲୋକଙ୍କୁ ଭ୍ୟାକ୍ସିନେଟ କରିଦିଆଯାଇଥିବ। 216 କୋଟି ଡୋଜ ଯଦି ଭାରତ ସରକାରଙ୍କ ପାଖରେ ଉପଲବ୍ଧ ରହୁଛି ଏହି ସମୟ ବେଳକୁ, ଡିସେମ୍ବର ମାସ ପର୍ଯ୍ୟନ୍ତ ଯୋଉ ରୋଡ ମ୍ୟାପ ତିଆରି କରାଯାଇଛି, ତାରି ଆଧାରରେ ସେରମ ଇନଷ୍ଟିଚ୍ୟୁଟ ପକ୍ଷରୁ କେତେ ଭ୍ୟାକ୍ସିନ ମିଳିବ, ଭାରତ ବାୟୋଟେକ୍ ପକ୍ଷରୁ କେତେ ମିଳିବ, ସ୍ପୁଟନିକ ଭି ଏବଂ ଅନ୍ୟ ସବୁ ଯୋଉ ଭ୍ୟାକ୍ସିନ ଗୁଡ଼ିକୁ ଅନୁମତି ମିଳିବାର ଅଛି, ତାକୁ ସବୁ କିଛି ଆକଳନ କଲେ 216 କୋଟି ଟୀକା ଡିସେମ୍ବର ମାସ ସୁଦ୍ଧା ସରକାରଙ୍କ ନିକଟରେ ଉପଲବ୍ଧ ରହିବ ଏବଂ ଟୀକାକରଣ ଅତ୍ୟନ୍ତ ଦ୍ରୁତ ଗତିରେ ହୋଇପାରିବ ବୋଲି କେନ୍ଦ୍ର ସରକାର ଯୁକ୍ତି ଉପସ୍ଥାପନ କରୁଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ସେରମ ଆଉ କେନ୍ଦ୍ର ସରକାରଙ୍କର ଆନ୍ତରିକତା ଉପରେ ଯୋଉ ପ୍ରଶ୍ନ ଚିହ୍ନ ତିଆରି ହେଉଥିଲା, ତାକୁ ଦୂର କରିବା ପାଇଁ କମ୍ପାନୀ ପକ୍ଷରୁ ଯଥେଷ୍ଟ ମାତ୍ରାରେ ଉଦ୍ୟମ କରାଯାଉଛି।